ନମସ୍କାର। 18 ବର୍ଷୀୟ ପାକିସ୍ତାନୀ ଆତଙ୍କବାଦୀ ଏବେ ଭାରତ ପଞ୍ଝାରେ। ଏହି ଆତଙ୍କୀକୁ ମୁମ୍ବାଇ ଆକ୍ରମଣର ଅପରାଧୀ ଆଜମଲ କସବଙ୍କ ସହ ବି ତୁଳନା କରାଯାଉଛି। କିଏ ଏହି ଆତଙ୍କବାଦୀ ଆଉ ଏ ପରିପ୍ରେକ୍ଷୀରେ ଆଗକୁ ଭାରତର ଆଭିମୁଖ୍ୟ କ'ଣ ରହିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓକୁ ଆପଣ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜାମ୍ମୁ କାଶ୍ମୀରର ଉରି ଉପତ୍ୟକାରେ ଧରାପଡ଼ିଛି 18 ବର୍ଷୀୟ ଆତଙ୍କବାଦୀ, ଯାହାର ନାମ ଅଲି ବବର। ମୋଟ ଦୁଇ ଜଣ ଆତଙ୍କବାଦୀ ଆକ୍ରମଣରେ ସଂଶ୍ଳିଷ୍ଟ ଥିଲେ। ଜଣଙ୍କର ଗୁଳି ବିନିମୟରେ ମୃତ୍ୟୁ ହୋଇଯାଇଛି। ଧରାପଡ଼ିଥିବା ଆତଙ୍କବାଦୀର ଘର ପାକିସ୍ତାନର ଓକ୍ରା ଜିଲ୍ଲାରେ। ଏହି ଜିଲ୍ଲା ଲାହୋରର ଦକ୍ଷିଣରେ ଅବସ୍ଥିତ। ଓକ୍ରାରେ କସବର ବି ଜନ୍ମ ହୋଇଥିଲା। ତେଣୁ ଏହି ଆତଙ୍କୀକୁ କସବ ସହ ବି ତୁଳନା କରାଯାଉଛି। 2016ରେ ଉରି ସେକ୍ଟରରେ ସୁରକ୍ଷା ବଳଙ୍କ ଉପରେ ଆତଙ୍କବାଦୀ ହମଲା ହୋଇଥିଲା। ସେଥିରେ 19 ଜଣ ଯବାନ ଶହୀଦ ହୋଇଥିଲେ। ତାର ପ୍ରତ୍ୟୁତ୍ତରରେ ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା। ପିଓକେରେ ପଶି ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା। ଏହି ଉରି ଆଟାକର ଆନିଭର୍ସରୀରେ ଆତଙ୍କବାଦୀମାନେ ପୁଣି ଏକ ଅଘଟଣ ଘଟାଇବାକୁ ଯୋଜନା କରୁଥିବା ବେଳେ ସୁରକ୍ଷାକର୍ମୀ ଏହାକୁ ନାକାମ କରିଛନ୍ତି। ପ୍ରଶ୍ନ ଉଠେ, କ'ଣ ପାଇଁ ପାକିସ୍ତାନ ଅଳ୍ପ ବୟସର ବାଳକଙ୍କୁ ଆତଙ୍କବାଦୀ ବନାଉଛି? କାରଣ ଆଜମାଲ କସବର ବି ବୟସ 20ରୁ 21 ବର୍ଷ ହେଇଥିଲା ଆଉ ଏ ଆତଙ୍କବାଦୀ ଅଲିର ବି ବୟସ 18ରୁ 19 ବର୍ଷ। ପାକିସ୍ତାନର ଅର୍ଥନୀତି ଏବେ ଭୁଷୁଡ଼ି ପଡ଼ିଥିବା ବେଳେ ଦାରିଦ୍ର୍ୟ ବଢ଼ି ବଢ଼ି ଯାଉଛି। ତେଣୁ ଆତଙ୍କବାଦୀ ସଂଗଠନ ଏହି ମୌକାରେ ଏବେ ଅଧିକରୁ ଅଧିକ ଟେରରିଷ୍ଟ ଗଢ଼ିବାରେ ବ୍ୟସ୍ତ ଅଛନ୍ତି। ପୁଣି ଏକ ତାଲିବାନ ସପୋର୍ଟ ପାଇବା ପରେ ସେମାନଙ୍କର ଜାଲ ଆହୁରି ଲମ୍ବା ହୋଇଗଲାଣି। ତେଣୁ ଆଗାମୀ ଦିନଗୁଡ଼ିକରେ ଭାରତ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ ଆତଙ୍କବାଦୀ ମୁକାବିଲା କ୍ଷେତ୍ରରେ। ଆମେରିକା ମତରେ ପାକିସ୍ତାନର ମୋଟ 12ଟି ଫରେନ୍ ଟେରରିଷ୍ଟ ସଂଗଠନ ଅଛି। ଲସ୍କର ତୋଇବା ଆଉ ଜୈଶ ଇ ମହମ୍ମଦ ଏଥିରୁ ଅନ୍ୟତମ। ଆଉ ଆମେରିକା ସୈନ୍ୟ ଆଫଗାନିସ୍ତାନ ଛାଡ଼ିବା ପରେ ଏମାନେ ଆହୁରି ସକ୍ରିୟ ହୋଇଗଲେଣି। ଭାରତ ଏବେ କ'ଣ କରିବା ଉଚିତ? 2008ରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ନିଜେ କହିଥିଲେ, ଆଜମଲ କସବ ଜଣେ ପାକିସ୍ତାନୀ। କିନ୍ତୁ ସେତେବେଳେ ଇଣ୍ଡିଆ ଇଣ୍ଟରନ୍ୟାସନାଲ ମିଡ଼ିଆ ଉପରେ ପାକିସ୍ତାନ ବିରୁଦ୍ଧରେ ଯେତେଟା ପ୍ରେସର ପକାଇବା କଥା, ସେତେଟା ପକାଇ ପାରିଲା ନାହିଁ। ଇମ୍ରାନ ଖାନ ସରକାର ସବୁବେଳେ ଏ କଥାକୁ ଖଣ୍ଡନ କରି ଆସିଛନ୍ତି, କସବ ପାକିସ୍ତାନୀ ନୁହେଁ ବରଂ ଉତ୍ତରପ୍ରଦେଶର। ହାଫିଜ ସଇଦର ମୁମ୍ବାଇ ଆକ୍ରମଣ ଘଟଣାକୁ ବି ସେ ଖଣ୍ଡନ କରିଥିଲେ। କଥା ହେଉଛି, ଭାରତ ପାଇଁ ଏହା ହେଉଛି ଏକ ପ୍ରକୃଷ୍ଟ ସମୟ ବିଶ୍ୱ ଦରବାରରେ ପାକିସ୍ତାନର ମୁଖା ଖୋଲିଦେବା ପାଇଁ। ବାରମ୍ବାର ମିଛ କହୁଥିବା ଓ ଆତଙ୍କବାଦୀ ସଂଗଠନକୁ ପ୍ରଶ୍ରୟ ଦେଉଥିବା ପାକିସ୍ତାନ ଉପରେ ପ୍ରେସର ପକାଇବା ପାଇଁ, ପାକିସ୍ତାନକୁ ବ୍ଲାକଲିଷ୍ଟ କରିବା ପାଇଁ ଭାରତ ରଣନୀତି ପ୍ରସ୍ତୁତ କରିବା ଉଚିତ। ପାକିସ୍ତାନରେ ଆତଙ୍କବାଦୀ ସଂଗଠନର ଫଣ୍ଡିଂ ଯେତେ ଦିନ ପର୍ଯ୍ୟନ୍ତ ବନ୍ଦ ହୋଇନି, ସେତେ ଦିନ ପର୍ଯ୍ୟନ୍ତ ନୂଆ ନୂଆ ଆତଙ୍କବାଦୀ ଜନ୍ମ ନେଉଥିବେ। ଭାରତ ୟୁନାଇଟେଡ୍ ନେସନର ଆସେମ୍ବଲିରେ ପୁଣି ଥରେ ଏହି ମୁଦ୍ଦାକୁ ଉଠାଇବା ଦରକାର। ଭାରତ ଅନ୍ୟ ଦେଶମାନଙ୍କ ସହ ମିଶି ଇଣ୍ଟେଲିଜେନ୍ସ ସେରିଂରେ ତାର ଇମ୍ପ୍ରୁଭମେଣ୍ଟ କରିବା ଜରୁରୀ ଅଟେ, ଯେମିତି ଭବିଷ୍ୟତରେ ଭାରତରେ ଏ ପ୍ରକାର ହମଲାକୁ ରୋକାଯାଇପାରିବ। ଧନ୍ୟବାଦ।